କଂଗ୍ରେସରେ ମିଶିବେ ନାହିଁ ପୋଲ୍ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର। ସୋନିଆଙ୍କର ଅଫରକୁ ପିକେଙ୍କର ନା। କଂଗ୍ରେସରେ ସାମିଲ ହେବା ଅଫର ପ୍ରତ୍ୟାଖ୍ୟାନ କରିଛନ୍ତି ପୋଲ୍ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର ଏବଂ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଦଳୀୟ ମୁଖପାତ୍ର ରଣଦୀପ ସୁରଜେୱାଲା। ଗତ କିଛି ଦିନ ଧରି ପ୍ରଶାନ୍ତ କିଶୋର କଂଗ୍ରେସରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, କଂଗ୍ରେସରେ ମିଶିବେନି ପୋଲ୍ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର। ସୋନିଆଙ୍କ ଅଫରକୁ ପିକେଙ୍କ ନା। କଂଗ୍ରେସରେ ସାମିଲ ହେବା ଅଫର ପ୍ରତ୍ୟାଖ୍ୟାନ କଲେ ପ୍ରଶାନ୍ତ କିଶୋର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଦଳୀୟ ମୁଖପାତ୍ର ରଣଦୀପ ସୁରଜେୱାଲା। ଗତ କିଛି ଦିନ ଧରି ପ୍ରଶାନ୍ତ କିଶୋର କଂଗ୍ରେସରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଟ୍ୱିଟ୍କୁ ଦଳୀୟ ମୁଖପାତ୍ର ରଣଦୀପ ସୁରଜେୱାଲା ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ। ପିକେ କଂଗ୍ରେସରେ ମିଶିବା ନେଇ ଚାଲିଥିଲା ଚର୍ଚ୍ଚା। କଂଗ୍ରେସରେ ମିଶିବେ, କଂଗ୍ରେସର ପରବର୍ତ୍ତୀ ରଣନୀତି କ'ଣ ହେବ, କଂଗ୍ରେସର ସାଂଗଠନିକ ସ୍ଥିତିରେ କେମିତି ପରିବର୍ତ୍ତନ ହେବ, କଂଗ୍ରେସକୁ କେମିତି ପୁଣି ମୁଖ୍ୟ ସ୍ରୋତକୁ ଫେରାଇ ଅଣାଯିବ, ଏ କଥା ନେଇକି ଚର୍ଚ୍ଚା ହେଉଥିଲା। ପିକେଙ୍କୁ ନେଇକି କାହାକୁ କ'ଣ ଦାୟିତ୍ୱ ଦିଆଯିବ ଏବଂ ପିକେଙ୍କର ରୋଡ୍ ଟୁ 2024 ଯେଉଁ ମ୍ୟାପ୍, ରୋଡ୍ ମ୍ୟାପ୍, ତାକୁ ନେଇକି ବିଭିନ୍ନ ସୂତ୍ରୀ ଏଜେଣ୍ଡା ଇଏ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ଇଏ ସମ୍ଭାବ୍ୟ ଏଜେଣ୍ଡା ଭିତରେ ରହିପାରେ ବା ପୋଲ୍ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର କଂଗ୍ରେସର ଅଧ୍ୟକ୍ଷଙ୍କୁ ଏ ପତ୍ର ଦେଇଛନ୍ତି, ଏ ପଏଣ୍ଟସ୍ ଗୁଡ଼ିକ ଦେଇଛନ୍ତି, ଏଇଥିରେ ଆମକୁ ସୁଧାର ଆଣିବାର ଆବଶ୍ୟକତା ଅଛି, ଆକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ଶେଷରେ କଳ୍ପନା ଜଳ୍ପନାର ଅବସାନ ହେଇଛି ଯେ ଏ କଥା ଯେ କଂଗ୍ରେସରେ ମିଶିବେ ନାହିଁ ପୋଲ୍ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର।